ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 15ତମ ବିଶ୍ୱ ମଧୁମେହ ଦିବସ ଆଜି ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜୀବନଜ୍ୟୋତି ମେଡ଼ିସିନ ଷ୍ଟୋର ଓ ଅମୂଲ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀ ପଲ୍ଲୀ କ୍ଲିନିକ୍ ପକ୍ଷରୁ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 6ଟାରେ ଏକ ସଚେତନତା ଶୋଭାଯାତ୍ରା ଜୀବନଜ୍ୟୋତି ମେଡ଼ିସିନ ଷ୍ଟୋର ନିକଟରୁ ବାହାରି ସିନେମା ଛକ ଦେଇ ଷ୍ଟେସନ ଛକ, ଫାଣ୍ଡି ଛକ ହୋଇ ଆସି କ୍ଲିନିକ୍ ପାଖରେ ପହଞ୍ଚିଥିଲା। ରାଲିରେ 60ରୁ ଉର୍ଦ୍ଧ୍ୱ ସଚେତନ ନାଗରିକ ଉପସ୍ଥିତ ରହି ପ୍ଲାକାର୍ଡ଼ମାନ ଧରି ସହର ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଏଡିଏମ୍ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ମଧୁମେହ ରୋଗୀମାନଙ୍କୁ ମଧୁମେହ ରୋଗ ହେବା ସମ୍ପର୍କରେ ଓ ତା'ର ନିରାକରଣ ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ପରେ ସେଠାରେ ମାଗଣା ମଧୁମେହ ପରୀକ୍ଷାମାନ କରାଯାଇଥିଲା। ଏଥିରେ ସହାୟତା କରିଥିଲେ ସଞ୍ଜିତ କୁମାର ବେହେରା, ଅକ୍ଷୟ ଦାସ, ପ୍ରତୀକ ଚକ୍ରବର୍ତ୍ତୀ, ପପୁ, ଅବିନାଶ ଓ ସମର ବଲ୍ଲଭ।
ଡାଇବେଟିସ୍ ଡେରେ ଆମେ ଯେଉଁ ୱାକିଂ କଲୁ, ଏତିକି ଜାଣିଲୁ ଯେ ଡେଲି ୱାକିଂ କରିବା ଦରକାର। ହେଲେ ଆମେ ଫିଟ୍ ରହିବା, ରହିଲେ ହସିବା ବି, ଫିଟ୍ ରହିବା ବି, ଆମକୁ କେବେ ବି ଡାଇବେଟିସ୍ ହେବନି। ଆଉ ସେଇ ଅନୁଯାୟୀ ଆମେ କସରତ ହେଲେ ମୋଟେ ଡାଇବେଟିସ୍ ହେବନି। ଆଉ ଆଜି ଯେଉଁ ୱାକିଂ କଲୁ, ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ଏବେ ଡେଲି ସମସ୍ତଙ୍କୁ ୱାକିଂ କରିବା ଦରକାର।
ଆଜି ଡାଇବେଟିସ୍ର ସଚେତନତା ଦିବସ। ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେଉଁ ପ୍ରକାର ଡାଇବେଟିସ୍ ବଢ଼ି ଚାଲିଛି, ତା ପାଇଁ ଆମର ନିୟମିତ ବ୍ୟାୟାମ ଦରକାର ଏବଂ କ'ଣ ଖାଦ୍ୟ ଖାଇବା। ନିୟମିତ ଯଦି ଆମେ ଡାଇବେଟିସ୍ ଚେକ୍ କରିକି ଔଷଧ ନେବା, ଆମେ ଭାରତକୁ ଡାଇବେଟିସ୍ ମୁକ୍ତ କରିପାରିବା ନାହିଁ, କିନ୍ତୁ ବହୁ ପରସେଣ୍ଟେଜରେ କମେଇ ପାରିବା। ଏହା ଏକ ସଚେତନ ଶିବିର। ଆମେ ଅନୁରୋଧ କରୁଛୁ, ଆପଣ ଡକ୍ଟରମାନଙ୍କ ପାଖରେ ଗାଇଡ଼େନ୍ସ ନେଇକି ସମସ୍ତେ ନିୟମିତ ଭାବେ ଚେକ୍ କରିକି ନିୟନ୍ତ୍ରଣ କରନ୍ତୁ। Thank
Gopinath Mohanty, advocate, Balasore.
କେମିତି ଅନୁଭବ ହେଲା ଆଜି?
ଆଜି ଯେଉଁ ଆମେ ସକାଳୁ ଡାଇବେଟିସ୍ ଡେ ଆମର ମର୍ଣ୍ଣିଂ ୱାକ୍ ଟିମ୍ ଏଣ୍ଟାୟାରଲି ଏଥର ସହଯୋଗ କରୁଛି। ତେଣୁ ଆମେ ଅନୁଭବ କରୁଛୁ, ଆମେ ପ୍ରତ୍ୟେକ ସେଇ ଡାଇବେଟିସ୍କୁ ମାନେ ମୂଳୋତ୍ପାଟନ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ଆମର ଗୋଟେ ଟାଇମ୍ ଟେବୁଲ୍ ରଖିଛୁ। ଆମେ ଟାଉନ୍ ପରିକ୍ରମା କରି ସ୍ୱାସ୍ଥ୍ୟକୁ କେମିତି ଜଗି ପାରୁଛୁ, ସ୍ୱାସ୍ଥ୍ୟକୁ କେମିତି ରଖିପାରୁଛୁ ଏବଂ ଖାଇବା ପିଇବା ତାର କେମିତି ଆମେ ନେଇପାରିବୁ ଏବଂ ଡାଇବେଟିସ୍କୁ ମୁକ୍ତ କରିବୁ। ଏହାଦ୍ୱାରା ଆମେ ମଧ୍ୟ ସଚେତନତା ସମସ୍ତଙ୍କୁ ସବୁବେଳେ କହି ଆସୁଛୁ। ଆଉ ଆଜି ଦିନରେ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ସେଇଭଳିଆ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଭବିଷ୍ୟତରେ ନିଶ୍ଚିତ ଡାଇବେଟିସ୍ ମୁକ୍ତ ହେବ ଏଇ ଦୁନିଆ।
ପ୍ରତିବର୍ଷ ନଭେମ୍ବର 14ରେ ଆମେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଏ। ଆମର ଯେଉଁଟା ୱାର୍ଲଡ ଡାଇବେଟିସ୍ ଫେଡେରେସନ୍, ସାର୍ ବେଣ୍ଟିଂ, ଫ୍ରେଡରିକ୍ ବେଣ୍ଟିଂଙ୍କ ଜନ୍ମଦିନ, ଯିଏ ଇନ୍ସୁଲିନ୍ ଆବିଷ୍କାର କରିଥିଲେ, ତାଙ୍କର ଜନ୍ମଦିନ ନଭେମ୍ବର 14 ଥିଲା। ତେଣୁ ପ୍ରତିବର୍ଷ ୱାର୍ଲଡ ଆମର ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ ଡିସିସନ୍ ନେଲା ଯେ ଏଇଟାକୁ ଆମେ ତାଙ୍କର ଜନ୍ମଦିନଟାକୁ ମେମୋରି ରଖିବା ପାଇଁ ଆମେ ନଭେମ୍ବର 14ଟାକୁ ଗୋଟେ ୱାର୍ଲଡ ଡାଇବେଟିସ୍ ଡେ ବା ବିଶ୍ୱ ମଧୁମେହ ଦିବସ ହିସାବରେ ପ୍ରତିବର୍ଷ ପାଳନ କରିବା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ବିଷୟରେ ଡାଇବେଟିସ୍ର ସଚେତନତା ସୃଷ୍ଟି କରିବା। ଯେ ଯେମିତି ଏ ବର୍ଷର, ପ୍ରତିବର୍ଷ କିଛି ନା କିଛି ଗୋଟେ ଥିମ୍ ନେଇକରି ଡାଇବେଟିସ୍ ଡେଟା ପାଳନ କରାଯାଏ। ଏ ବର୍ଷର ଥିମ୍ ଯେମିତି ହେଲା ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ। ତ ଏଜୁକେସନ୍ ଆମେ ଏଇ ଯେଉଁ ଆଜିର ଆମେ ସଚେତନତା ରାଲି କଲୁ, ଆମର ସବୁ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ଆଜି ବାଲେଶ୍ୱରରେ ସବୁ ଗୋଟେ ସଚେତନତା ରାଲି କରୁ, ଲୋକମାନରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଯେ ଡାଇବେଟିସ୍ଟା ଆମେ କେମିତି ପ୍ରୋଟେକ୍ଟ କରିପାରିବା। ପ୍ରଥମରୁ ଡାଇବେଟିସ୍ ଯେଉଁମାନଙ୍କର ନ ହେଇଛି, ସେମାନେ କେମିତି ଡାଇବେଟିସ୍ ନିଜକୁ ପ୍ରୋଟେକ୍ଟ କରିବେ, ଯେଉଁମାନେ ହେଇଛି ସେମାନେ ନିଜକୁ ଡାଇବେଟିସ୍ ପ୍ରୋଟେକ୍ଟ କରିବେ, ସୋ that ଆସନ୍ତାକାଲି ଯେଉଁଟା ଟୁମୋରୋ ଆମ ପାଇଁ ଯେମିତି ସୁଖମୟ ହେବ।
ସେହିଭଳି ଦିନ 7ଟାରେ ଏକ ସଚେତନତା ଶୋଭାଯାତ୍ରା ଶ୍ରୀ ପଲ୍ଲୀ କ୍ଲିନିକ୍ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ ନିକଟରେ ପହଞ୍ଚିଥିଲା। ପରେ ସେଠାରେ ଏକ ରକ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ହାତରେ ମଧୁମେହ ଉପରେ ଲେଖାଯାଇଥିବା ବିଭିନ୍ନ ସଚେତନତାମୂଳକ ବାର୍ତ୍ତାମାନ ଧରି ଚାଲିଥିଲେ। ଚଳିତ ବର୍ଷ ସ୍ଲୋଗାନ ରହିଛି "Education to protect tomorrow". ଡାକ୍ତର ଅମୂଲ୍ୟ କୁମାର ଦାସ କ୍ଲିନିକରେ ରୋଗୀ ଓ ରୋଗ ସମ୍ପର୍କରେ ସମସ୍ତ ରୋଗୀଙ୍କୁ ସଚେତନ କରାଇଥିଲେ। ଦିନ 1 ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା।
ଅର୍ଥାତ୍ ଲୋକ ଯଦି ଆମେ ସମସ୍ତେ ସଚେତନ ହେବୁ, ଡାଇବେଟିସ୍ର ଯେଉଁ ମାତ୍ରା ଅଛି ସେ ରୋଗୀ ସଂଖ୍ୟା ସବୁ କମିଯିବ ବା ଯେତିକି ପ୍ରି ଡାଇବେଟିକ୍ସ ଅଛନ୍ତି, ସେମାନେ ଡାଇବେଟିସ୍କୁ କନଭର୍ସନ୍ ଆଉ ଏତେ ହେବେ ନାହିଁ। ତ ଆମ ସୋସାଇଟିରେ ଯଦି ସବୁ ଲୋକମାନେ ଏଜୁକେସନ୍ ପାଇପାରିବେ, ଏଜୁକେସନ୍ ଅଛି, ବ୍ୟବସ୍ଥା ଅଛି, ବଟ୍ ସେମାନେ ଜାଣୁନାହାନ୍ତି, ତାଙ୍କ ପାଖରେ ପହଞ୍ଚାଇବାକୁ ଏଜୁକେସନ୍ ଏଇ ଆମର ଆଜିର କାର୍ଯ୍ୟକ୍ରମ।
ସାର୍, କ'ଣ କ'ଣ କରିଛନ୍ତି ଏଥିପାଇଁ ଆପଣଙ୍କ ତରଫରୁ କ'ଣ କ'ଣ?
ପଦଯାତ୍ରା ଆମେ ଆରମ୍ଭ କରୁ ଲୋକ ସଚେତନତା ପାଇଁକି। ତାପରେ ଏଠି ଗୋଟେ ଫ୍ରି କ୍ୟାମ୍ପ ଅଛି, ଯେଉଁ କ୍ୟାମ୍ପରେ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ହେଉଛି, ଯୋଗ ବିଷୟରେ ଏଜୁକେସନ୍ ଦିଆଯାଉଛି ଏବଂ ନ୍ୟୁଟ୍ରିସନ୍ ବା ଡାଏଟ୍ ବିଷୟରେ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି ଏବଂ ତାପରେ ରୋଗୀମାନଙ୍କୁ ଦେଖିକିନା ଆମେ ନିଷ୍ପତ୍ତି କରୁଛୁ।
ଧନ୍ୟବାଦ ସାର୍।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.